ହାଏ, ଦେଖୁନ୍, ଆଜି ଆମେ ଆଲୁ ପରଠା, ମୁଇଁ ଡିନରରେ ଆଜି ଆଲୁ ପରଠା ବନଉଛେଁ। ତ ଚାଲୁନ୍ ଆଲୁ ପରଠା ବନାମା। ମୁଇଁ ଆଗ ତେଲ୍କେ ଦେଇଦେଲି, ତାପରେ ଫୁଟନ୍ ଦେଇଦେମା। ତେଲଟା ଗରମ ହୁଏ, ତାହେଲେ ତେଲଟା ଗରମ ହେଲା ପରେ ଦେବେ ଆପଣମାନେ। ଦେଖୁନ୍, ଇହାଦେ ଆମର ଫୁଟନଟା ପୁରା ଫୁଟି ଯାଇଛେ। ଫୁଟନଟା ଫୁଟି ଯାଇଛେ, ତାପରେ ମୁଇଁ ଇହାଦେ ଇନ ପିଆଜ ପକେଇଦେମି। ତାପରେ ପିଆଜଟା ପୁରା ବ୍ରାଉନ୍ କଲର୍ ହେଲା ପରେ ମସଲାକେ ଦେଇଦେମି। ଦେଖୁନ୍, ଇହାଦେ ଆମର ପିଆଜଟା ପୁରା ଭାଜି ହେଇଯାଇଛେ। ତାପରେ ମୁଇଁ ଏଇଠି ମସଲା ଦେଇଦେମି। ମସଲା ମୁଇଁ ବାଟଲାଟା ଦଉଛେଁ। ଏଇଠି ମୁଇଁ ପିଆଜ, ଲେସୁନ, ଅଦା ଆଉ ଜିରାକେ ବାଟି ଦେଇଛେଁ। ଆପଣମାନେ ପାଉଡ଼ର ମସଲା ବି କରିପାରିବେ। ମୁଇଁ ବାଟଲାଟା ମସଲା ଥିଲା, ସେଥିର୍ଲାଗି ମୁଇଁ ମସଲା କରିଦେଇଛେଁ। ଆଉ ମୁଇଁ ଏଥି ଦେମି ଟିକେ ସବଜି ମସଲା। ଏଥି ଟିକେ ମୁଇଁ ସବଜି ମସଲା ଦେଇଦେମି। ଦେଖୁନ୍, ତାପରେ ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର। ହେଇଗଲା ମସଲା। ତାପରେ ଏଟାକେ ମୁଇଁ ଭଲସେ ପୁରା ଭାଜିଦେମି। ଏଟାର ସାଙ୍ଗେ ଆପଣମାନେ ନୁନ୍ ବି ଦେଇଦେବେ ଟେଷ୍ଟ ଅନୁସାରେ। ମୁଇଁ ଦେଇ ଦଉଛେଁ ନୁନ୍କେ, ପଛେ ଦେଲେ ବି ଚଲସି, ବାକି ଇହାଦେ ଦେଇଦେଲେ ମସଲାଟା ଭଲସେ ଭାଜି ହେସି। ଦେଖୁନ୍, ଇହାଦେ ମୋର୍ ମସଲାଟା ପୁରା ଭାଜି ହେଇଯାଇଛେ ଭଲସେ, ପୁରା ଭଲସେ ଭାଜି ଗଲାନ ଦେଖୁନ୍। ଇହାଦେ ଆମେ ଏଇଠି ଆଲୁକେ ପକେଇଦେମା। ଦେଖୁନ୍, ମୁଇଁ ଆଲୁକେ ପକେଇଦେଲି, ଆଉ ଆଲୁକେ ଇହାଦେ ମୁଇଁ ଭଲସେ ପୁରା ଏଇଠି ମିଶେଇଦେମି। ଆଲୁକେ ପୁରା ଏଇଠି ଭଲସେ ମିଶେଇଦେମି। ଦେଖୁନ୍, ମୋର୍ ଆଲୁଟା ପୁରା ଭଲସେ ଭାଜି ହେଇଗଲା। ତ ଚାଲୁନ୍ ଫିର୍ ପରଟା ବନାମା। ଆଲୁଟା ଟିକେ ଥଣ୍ଡା ହେଇଯାଉ, ତାପରେ ମୁଇଁ ପରଟା ବନଉଛେଁ, ଫିର୍ ମିଶୁଛେଁ ଆପଣମାନଙ୍କର ସାଙ୍ଗେ। ଚାଲୁନ୍ ଇହାଦେ ପରଟା ବନାମା। ତ ମୁଇଁ ଅଟାକେ ଚିଟକିକି ରଖିଦେଇଥିଲି, ଆଲୁ ପୁରା ଥଣ୍ଡା ହେଇଯାଇଛେ। ଆପଣମାନେ ସାଧା ଯେନ୍ତା ରୁଟି ବନାସନ୍ ହେନ୍ତାନୁ ଟିକେ ଅଧିକା ଅଟା ନେବେ। ମୁଇଁ ଆପଣମାନଙ୍କୁ ଏଇ ଦୁଇ ପ୍ରକାର ଆଲୁ ପରଟା ବନେଇକି ଦେଖାମି। ତ ଏଇଟା ମୁଇଁ ଏନ୍ତା ନାଇଁ କରେ, ବେଲି ଦେଇସି। ଦେଖୁନ୍, ମୁଇଁ ଟିକେ ବେଲି ଦଉଛେଁ ଆଗ। ଏତ୍କି ବେଲିକିରି ତାପରେ ଆମେ ଏଥି ଆଲୁ ଦେଇଦେମା। ତାପରେ ଏନ୍ତା କରି ଏଇଟାକେ ମୁଇଁ ଏନ୍ତା କରି ବନାସି, ବାକି ସମସ୍ତଙ୍କର ଅଲଗା ଅଲଗା ତରିକା ଥିସି। ତ ଏଇଟାକେ ଟିକେ ଟିକେ ଏନ୍ତା କରି ଦାବି ଦେବେ ବୋଲେ କାଣା କି ଆଲୁଟା ନାଇଁ ବାହାରି ପାରେ ଭଲସେ। ଦେଖୁନ୍, ତାପରେ ଏଇଟାକେ ପୁରା ଧୀରେ ଧୀରେ ବେଲବେ, ନହେଲେ ଆଲୁ ବାହାରି ଯିବା। ଦେଖୁନ୍, ଆଉ ମୁଇଁ ତାୱାଟା ଗରମ କରିଦେଇଛେ, ମୋ ତାୱାଟା ଗରମ ହେଇଗଲାନ। ସାଧା ରୁଟି ଯେନ୍ତା ବନାସୁଁ ସେ ରୁଟି ଅପେକ୍ଷା ଏଇଟା ଟିକେ ମୋଟା ରଖିବେ, ନହେଲେ ଫାଟିଯିବା। ଦେଖୁନ୍, ମୋ ପରଟା ହେଇଗଲା। ଦେଖୁନ୍, ବିଲକୁଲ ବି ନାଇଁ ବାହାରି। ଏନ୍ତା କରି ବନାବେ, ସବୁଆଡ଼ୁ ବଢ଼ିଆ ହେଇଛେ ଦେଖୁନ୍। ତ ଚାଲୁନ୍ ସେକିଦେମା, ମୋ ତାୱାଟା ପୁରା ଗରମ ହେଇଯାଇଛେ।
ଦେଖୁନ୍, ମୁଇଁ ଆଲୁ ପରଟା ସାଙ୍ଗେ ଆପଣ ଚଟନି ପସନ୍ଦ କରସନ୍, ତ ମୁଇଁ ଚଟନି ବନାବାର୍ ଲାଗି ଇନ ନେଇଛେ ଟମାଟର, ଲେସୁନ୍, ଧନିଆ ପତର। ମୋର୍ ଧନିଆ ପତରଟା ଶୁଖି ଯାଇଛେ। ଆଉ ଇନ କଞ୍ଚା ମିର୍ଚା। ମୁଇଁ ମିର୍ଚା ଟିକେ କମ୍ ନେସି, କାଁ କରିକି ଛୁଆମାନେ ଖାଇବେ। ତ ଠିକ୍ ଅଛି, ଦେଖୁନ୍ ଫିର୍ ପରଟା ମୋର୍। ଇହାଦେ ମୁଇଁ ତେଲ୍ ଦେଇଦେମି। ଆଲୁ ପରଟା ଟିକେ ତେଲଟା ବେଶୀ ଲାଗ୍ସି। ଦେଖୁନ୍, ମୋର୍ ବିଲକୁଲ ବି ଆଲୁ ନାଇଁ ବାହାରି କେନ୍ସି ଆଡ଼େ। ଦେଖୁନ୍। ଦେଖୁନ୍, ମୋର୍ ପରଟାଟା ଇହାଦେ ସେକି ହେଇଗଲାନ। ତ ଭଲସେ ଟିକେ ଟିକେ ଦବେଇ ଦବେଇକିରି ସେକିଦେମା। ଦେଖୁନ୍, ପୁରା ମସ୍ତ ସେକି ହେଇଯାଇଛେ ଇହାଦେ। ତ ଚାଲୁନ୍ ଫିର୍ ମୁଇଁ ସବୁ ପରଟାକେ ଏନ୍ତାକିରି ବେଲିକିରି ଏନ୍ତାକିରି ସେକି ଦେଉଛେ, ଫିର୍ ମିଶୁଛେ ଆପଣମାନଙ୍କର ସାଙ୍ଗେ। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଆଲୁ ପରଟା ଆଉ ଟମାଟର ଚଟନି। ତ ମୁଇଁ ଇହାଦେ ଛୁଆମାନଙ୍କୁ ଖାଇବାକେ ଦେଇ ଦେଇଥିସି। ଆପଣମାନେ ବି ଆସୁନ୍, ଆମର୍ ସାଙ୍ଗେ ଆଲୁ ପରଟା ଆଉ ଚଟନି ଖାଏମା। ଠିକ୍ ଅଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ତ ଆଜିର ବ୍ଲଗ୍ଟା ମୁଇଁ ଇହାଦେ ଷ୍ଟାର୍ଟ କରୁଛେଁ। ତ କାଲି ଡିନର୍ରୁ ମୁଇଁ ବ୍ଲଗ୍ଟା ଆକ୍ଚୁଆଲି ଷ୍ଟାର୍ଟ କରିଥିଲି, କିନ୍ତୁ ମୁଇଁ ଏଣ୍ଡ ନାଇଁ କରି, ରାତି ଆଉ କଣ୍ଟିନ୍ୟୁ ନାଇଁ କରି ବ୍ଲଗ୍ଟାକେ। ତ ମୁଇଁ ଆଜି ଇହାଦେ ମୋର୍ ଲଞ୍ଚ ରୁଟିନ୍ଟା ସବୁ ତ ସେୟାର ନାଇଁ କରେ। ଆଜି ମୋର୍ ଭାଇ ରାନ୍ଧବା ଚିକେନ୍, ତ ମୁଇଁ ଆପଣମାନଙ୍କୁ ଦେଖାମି। ତ ଠିକ୍ ଅଛେ, ମୁଇଁ ଡାଲି, କର୍ଲା, ଆଲୁ କର୍ଲା ଭଜା ଆଉ ଭାତ କରିଦେଲିନ, ଆଉ ସେ ରାନ୍ଧବା ଚିକେନ୍। ତ ସେ ଚିକେନ୍ ରାନ୍ଧଲା ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ମିଶୁଛେଁ, ଠିକ୍ ଅଛି। ଆସିଗଲି ଇହାଦେ କିଚେନ୍କେ, ଆଉ ଦେଖୁନ୍, ମୋର୍ ଭାଇ ରାନ୍ଧବା ଇହାଦେ ଚିକେନ୍। ଦେଖଉଛେଁ ଆପଣମାନଙ୍କୁ, ପିଲାମାନେ ବି କେତେ ବଢ଼ିଆ ରାନ୍ଧି ଜାନସନ୍ ଯେ ଟିକେ ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି। ତେଲ୍ ଦେଇଦେଲା। ଦେଖୁନ୍, ଇହାଦେ ତେଲଟା ଟିକେ ଗରମ ହେଇଯାଇଛେ। ତାପରେ ଏଥି ଟିକେ ଚିନି ପକେଇଦେବେ। ଚିନିଟା ଟିକେ କଲର୍ ଆସବାର୍ ଲାଗି ଚିନି ପକାସୁଁ। ଚିନି ପକେଇଦେଲା। ଦେଖୁନ୍, ଇହାଦେ ଚିନିରେ ଟିକେ କଲର୍ ଆସିଗଲାନ, ଚିନିଟା ପୁରା କଲର୍ ହେଇଯାଉଛି। ଦେଖୁନ୍ ନା, କଲର୍ ଆସିଗଲା ପରେ ଦେଖୁନ୍, ପୁରା ଭୁରି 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 ହେଇକିରି ଉପରକେ ଉଠି ଆଇଲାନ। ଇହାଦେ ଦେଇଦେବେ ପିଆଜ। ଇହାଦେ ଏଥି ପକାବେ ପିଆଜ। ପିଆଜଟାକେ ଏନ୍ତା ପୁରା ଲାଲ ହେବାର ତକ୍ ପୁରା ଭାଜି ଦେବେ ପିଆଜଟାକେ। ଚିକେନଟାକେ ଭଲସେ ପୁରା ଧୁଇ ଦେଇକିରି ଏଇଠି ହଳଦୀ ଗୁଲେଇ ଦେଇକିରି ରଖିଦେଇଛେ। ତାପରେ ଏଇଟା ପିଆଜ ହେଇଗଲା ପରେ କରବା। ଦେଖୁନ୍, ପିଆଜଟା ଇହାଦେ ଲାଲ ହେଇ ଆସଲାନ। ଏଇଟା ଟିକେ ଆଉ ଟିକେ ଲାଲ ହେଇଯିବା। ଚିକେନରେ ହଳଦୀ ଗୁଳେଇ ଦେଲେ କାଣା ହେସି କି, ପୁରା ଭଲସେ ଧୋଇଦେବେ ଆଉ ଚିକେନରେ ହଳଦୀ ଗୁଳେଇ ଦେଲେ ସେଥି ଯେନ୍ ଯାହା ବି ଥିବା, ଯାହା ବି କିଛି ଥିଲେ ସେଟା ସଫା ହେଇଯାଏସି ଆଉ ମରିଯାଏସନ୍ ହଳଦୀ ଗୁଳେଇ ଦେଲେ। ତ ଜାଣୁଛନ୍ ଆପଣମାନେ ହଳଦୀରେ। ଦେଖୁନ୍, ଇହାଦେ ପିଆଜଟା ହେଇଯାଇଛେ। ତାପରେ ଏଥି ଟମାଟର ପକେଇଦେବେ। ଟମାଟର ଗୁଟେ ଦେଇଛେ।
ଆପଣ ଯେତିକି ଚିକେନ, ଆପଣ ଚିକେନ ହିସାବ
ଚିକେନ ହିସାବରେ ଟମାଟରଟା ପକାବେ। ଦେଖୁନ୍, ଏଇ ଚିକେନଟା ଆମେ ବିନା ବାଟଲା ମସଲାରେ କରୁଛୁଁ। ଏଇଟା ହଉଛେ, ଏଇଟା କାଣା, ନନଭେଜ୍ କରି ମସଲା ପେଷ୍ଟ ଏଇଟା ଦେବେ। ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ମିଟ୍ ମସଲା ଆଉ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ବସ୍ ପାଉଡ଼ର ଗୁଣ୍ଡ ଦେଇକିରି ଏଇ ଚିକେନଟା ରନ୍ଧା ହଉଛେ। ଦେଖୁନ୍, ଆପଣମାନେ ବିନା ବାଟିକିରି ବି ମସଲାରେ ରାନ୍ଧି ପାରବେ। ଦେଖୁନ୍, ଇହାଦେ ଆମର ଟମାଟରଟା ହେଇଯାଇଛେ, ତ ଇହାଦେ ଦେଲୁ ଅଦା ପେଷ୍ଟ।
ଦେଖୁନ୍, ଇହାଦେ ଅଦାଟା ଆମର ଭାଜି ହେଇଯାଇଛେ। ତାପରେ ଆମେ ଏଥି ପକାମା ନନଭେଜ୍ ପେଷ୍ଟ। ନନଭେଜ୍ ପେଷ୍ଟଟା ଏଇଠି ପକେଇଦେବେ। ଦେଖୁନ୍, ପେଷ୍ଟଟା ହେଇଯାଇଛେ। ତାପରେ ଏଇଠି ପକଉଛୁ ମିଟ୍ ମସଲା। ମିଟ୍ ମସଲା ପକେଇଦେବେ। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ସବୁ ପାଉଡ଼ର ମାନେ ଏଇଠି ପକେଇଦେବେ। ହଳଦୀ ପାଉଡ଼ର ଦେଇଦେବେ, ମିର୍ଚା ପାଉଡ଼ର। ଆପଣମାନେ କଲର୍ ପାଉଡ଼ର ବି ଦେଇପାରିବେ। ଆମେ ରାଗ ପାଉଡ଼ର ଟିକେ କମ୍ ଦେଇଛୁ, ହେଥିର୍ ରାଗ ଲାଗ୍ସି ତ ହେଥିର୍ ଟିକେ କମ୍ ପାଉଡ଼ର ଦେଇଛୁ। ଆପଣମାନେ ଟେଷ୍ଟ ଅନୁସାରେ ମିର୍ଚା ଦେବେ। ସବୁ ପାଉଡ଼ର ଦେଇ ସାରିଲା ପରେ ସେଥି ପାଣି ଟିକେ ଦେଇକିରି ଭଲସେ ଗୁଲେଇକିରି ତାପରେ ଭାଜିଦେବେ। ଭଲସେ ମସଲାଟାକେ ଭାଜିଦେବେ।
କଷିବା ମସଲା।
ମସଲାଟା ଯେନ୍ତା ଭଲସେ କଷି ହେବା। ଦେଖୁନ୍, ମସଲାଟା ଆମର ପୁରା ଭଲସେ କଷି ହେଇଗଲାନ। ଇହାଦେ ଏଠି ମାଂସ ପକେଇଦେମା।
ଆଳୁ।
ତାପରେ ଏଠି ଆଳୁ ପକେଇଦେମା। ଆଳୁ ଦେଇକିରି ଚିକେନ୍ ରାନ୍ଧବେ, ବହୁତ ଟେଷ୍ଟି ଲାଗ୍ସି। ତାର ଆଳୁ ପକାଇଲେ କାଣା ହେସି କି ଚିକେନ୍ର ଝୋଲ୍ର ଟେଷ୍ଟଟା ବହୁତ ବଢ଼ିଆ ହେସି। ଆକ୍ଚୁଆଲି ମୁଇଁ ତ ନାଇଁ ଖାଏ ନନଭେଜ୍, କିନ୍ତୁ ଯେନ୍ ମାନେ ଖାଏସନ୍ ଘରେ ସମସ୍ତେ, ସେମାନେ କହେସନ୍। ତାପରେ ନୁନ୍ ପକେଇଦେଲା। ତାପରେ ଏଇଟାକେ ପୁରା ଭଲସେ କଷିଦେବେ।
ମିକ୍ସ କରିବେ।
ଭଲସେ ମାଂସଟାକେ ମିଶେଇ ଦେବେ। ଆଳୁ ଆଉ ମାଂସଟା ପୁରା ଭଲସେ ମିଶିବା ମସଲା ସାଙ୍ଗେ। ତାପରେ ଏଟାକେ ଢାପିକିରି 10-15 ମିନିଟ୍ ଛାଡ଼ିଦେବେ। ଭଲସେ ଏଇଟା କଷିଯିବା, ସିଝିଯିବା ଟିକେ। ଦେଖୁନ୍, ଇହାଦେ ଚିକେନଟା ଆଉ ଆଳୁଟା ପୁରା ସିଝି ଯାଇଛେ। ଚିକେନଟା ବି ଭଲସେ ପୁରା କଷି ହେଇଯାଇଛେ। ଦେଖୁନ୍, ଆଳୁଟା ପୁରା ଭଲସେ ସିଝି ଯାଇଛେ।
ଆପଣ ପାଣି ଦେଇଦେବେ।
ଦେଖୁନ୍, ଇହାଦେ ପାଣି ଦେଇ ଦେଇଛୁଁ। ଆପଣ ଆପଣଙ୍କର ହିସାବରେ ଝୋଲ ରଖବେ, କମ୍ ବେଶୀ କରିକିରି। ତାପରେ ଏଇଟା ଭଲସେ ଫୁଟିଗଲା ପରେ ଦେଖୁନ୍, ଇହାଦେ ଝୋଲ ଦେଇଦେଲା, ଝୋଲ ହେଇଯାଇଛି। ଇହାଦେ ଆମେ ଏତ୍କି ଝୋଲ ରଖିଛୁଁ।
ରାନ୍ଧୁଛନ୍, କାଣା କରୁଛନ୍। ଆମେ ଧନିଆ ପତ୍ର।
ଦେଖୁନ୍, ଇହାଦେ ହେଇଗଲାନ। ଆଉ ଦେଖୁନ୍, ଇହାଦେ ଲେଟ୍ ହେଇଗଲାନ ଏଇ ରନ୍ଧାଟା, ଏଥିରେ ଭୁକେ ସମସ୍ତେ, ମୋର୍ ଛୁଆମାନେ ରଡ଼ଲେନ। ଦେଖୁନ୍, ମୋର୍ ପରି କାନ୍ଦୁଛେ, ମୋର୍ ବାବୁ ଆସିକି ଜୁଗିଛେ ଚିକେନକେ। ତାପରେ ଧନିଆ ପତ୍ର ପକେଇଦେବେ। ରେଡ଼ି ହେଇଗଲା ଆମର ଚିକେନ। ଇହାଦେ ଢାପିକିରି ବନ୍ଦ କରିଦେବେ। ଇହାଦେ ଆମର ଚାଲିଛେ ଲଞ୍ଚ, ସମସ୍ତେ ବସିଛନ୍ ଖାଇ। ଆମର ଆଜ୍ଞା ଚିକେନ ନାଇଁ ଖାନ୍ ତ ସାଧା ସାଧା। ମୋର୍ ବାବୁ ଖାଇ ସାରିଲାନ, ମୋର୍ ଭାଇ ଖାଉଛେ। ମୋର୍ ଭାଇବଟା ଖାଉଛି ବୋଲ ତ, ବାକି ତାହାକେ ଟିକେ ନେ ଦେଖେ, ଭିଡ଼ିଓରେ ନା ଆନେ, ତା ଥାଲିଟେ ଖାଲି ମୁଇଁ ଦେଖଉଛେ। ତାକେ ମୁଇଁ ଅଲଗା ଭିଡ଼ିଓରେ ଆନମି। ହଉ, ଠିକ୍ ଅଛେ। ଆଜି ଆମର ଲଞ୍ଚଟା ଇହାଦେ ସରିଯିବା। ତ ମୁଇଁ ଆଜିର ଭିଡ଼ିଓଟା ଏଇନ ଏଣ୍ଡ କରୁଛେଁ। ଫିର୍ ମିଶୁଛେଁ ଆପଣମାନଙ୍କର ସାଙ୍ଗେ ମୋ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବା, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିକିରି ମୋତେ କହିବେ। ବାଏ।